ଏ ଘରେ ନାହିଁ ବୋଲି, ମରିଗଲା ବୋଲି ଏ ଘର ସହିତ ମୋର ସବୁ ସମ୍ପର୍କ ତୁଟିଗଲା କି? ମୋର ଜୀବନ ଅପେକ୍ଷା ଟଙ୍କାଟା କଣ ଏତେ ବଡ? ତାହେଲେ
କୁହନ୍ତୁ, ମୋ ଝିଅ କାହିଁ, କୋଉଠି ଅଛି ମୋ ଝିଅ?
ମୋହିନୀ, ଇଏ ଆମ ବୋଉ ବାପା କିଏ? ନମସ୍କାର। କଥା କଣ ମଉସା, ମୁଁ ଶୁଣିଲି ସେ ଆଉ ଜଣକୁ ବାହା ହେଇଗଲା।
ଆଉ ଜଣକୁ ନୁହଁ, ତମ ଡାକ୍ତରଖାନାର ଜଣେ ଡକ୍ଟରକୁ।
ମୁଁ ଦେଖିଛି ଲୋ, ଦେଖିଛି ଲୋ ଭଉଣୀ, ମୁଁ ନିଜେ ଦେଖିଛି। ଏତେ ଏତେ ରୋଗୀ ଥାଉ ଥାଉ ସେ ଡାକ୍ତର ସବୁବେଳେ ରାଧା ପାଖକୁ ଯାଏ। ଏମିତିକି ରାତି 1ଟାରେ, 2ଟାରେ, 3ଟାରେ, ଏମିତିକି ଭୋର 4:30ଟା ତା ରୁମରୁ ବାହାରିବାର ମୁଁ ନିଜେ ଦେଖିଛି ଲୋ। ମାନିଗଲି, ମାନିଗଲି ମୋହିନୀ, ତୋ ବୋଉ ପିଲାକୁ ମୁଁ ମାନିଗଲି। ଦିନ 2ଟାରେ ସେ ଡାକ୍ତରଟାକୁ ପଠେଇଦେଲା।
ହଇରେ ଭଦ୍ରଲୋକ, ମତେ ବିଶ୍ୱାସ କରୁନଥିଲ ଟି? ଏବେ ଝିଅର କାରନାମା ଶୁଣିଲ ତ? ନାଇଁ ନାଇଁ, ଶୁଣିଲ ତ? ଏବେ କୁହ, ରାତି 1, 2ଟା, 3ଟା, ଏମିତି ଭୋର 4ଟାରେ ଡକ୍ଟର କୋଉ ରୋଗ ପାଇଁ ଔଷଧ? ଛି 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 ଛି।
ନାଇଁ, ତମେ ମାନେ ଯିଏ ଯେତେ ଯାହା କହିଲେ ବି ମୁଁ ତମମାନଙ୍କ କଥା କେବେ ବିଶ୍ୱାସ କରିପାରିବିନି। ମୋ ମନ କହୁଛି ଏ କଥା ଭିତରେ କିଛି ଗୋଟେ ରହସ୍ୟ ଲୁଚି ରହୁଛି। ମୁଁ ଜୋର କରି କହିବି, ଏ କଥା କେବେ ସତ ହେଇନଥିବ। ଆଉ ଯଦି କେବେ ସତ ହେଇଥିବ, ତାହେଲେ ଏ ଦୁଃଖୀ ଶ୍ୟାମ ମହାପାତ୍ର ଦିନେ ଘରକୁ ଆସିବ। ହେଲେ ସେ ଖାଲି ଖାଲି ଆସିବନି, ତା ଝିଅ ରାଧାର ଶବକୁ ଏଇ କାନ୍ଧ।